ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁଂ ପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟ ପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃତଂ ବୃନ୍ଦାବନଂ ମନୋହରଂ। ଗାୟତ ରାଧା ମାଧବ ଲୀଳା
କୁରୁତମତି ରସ ରଞ୍ଜିତ ଶୀଳା
ବୃନ୍ଦାରଣ୍ୟ ଚରାଚର ବୃନ୍ଦ
ଶ୍ରୟତ ମହାରସ ବୈଭବ କନ୍ଦಂ ଗାୟତ ରାଧା ମାଧବ ଲୀଳା ଗାୟତ ରାଧା ମାଧବ ଲୀଳା।
ପରମ ଆରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀମଦ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହଉ। ପ୍ରିୟ ଆତ୍ମାନ, ଆମେମାନେ ଚର୍ଚ୍ଚା କରୁଥିଲେ ଗତ ଅଧ୍ୟାୟରେ କି ବଳଦେବ ପ୍ରଭୁଙ୍କ ବିଷୟରେ। ବଳଦେବ ପ୍ରଭୁ ଭଗବାନଙ୍କର ଲୀଳାରେ ସମସ୍ତ ପ୍ରକାର ସାହାଯ୍ୟ କରନ୍ତି, ସେବା ମଧ୍ୟ କରନ୍ତି। କୁହାଯାଏ ଶଯ୍ୟା, ଆସନ, ଭୂଷଣ ଏଭଳି ଅନେକ ଅନେକ ରୂପରେ ବଳଦେବ ପ୍ରଭୁ ହିଁ ପ୍ରକାଶିତ ହୋଇ ସେବା କରନ୍ତି ଏବଂ ଲୀଳାରେ ମଧ୍ୟ ସାହାଯ୍ୟ କରନ୍ତି। ଏପରିକି ଦେଖାଯାଏ ଯେଉଁଭଳି ଭାବରେ ଯେତେବେଳେ ଭଗବାନ ରାମ ରୂପରେ ପ୍ରକଟ ହେଲେ, ବଳଦେବ ପ୍ରଭୁ ସେତେବେଳେ ଲକ୍ଷ୍ମଣ ରୂପରେ ଆସିଗଲେ, ଅନେକ ସେବା କଲେ। କିନ୍ତୁ କୁହାଯାଏ ଲକ୍ଷ୍ମଣ ରୂପରେ ଏପରି ଅନେକ ସେବା କଲେ, ଛୋଟ ରୂପରେ ଆସିଥିବା ହେତୁ, ସାନ ଭାଇ ରୂପରେ ଆସିଥିବା ହେତୁ ଗର୍ଭବତୀ ଗର୍ଭଧାରିଣୀ ମାତା ଜାନକୀ ମାଙ୍କୁ ନେଇ ବାଲ୍ମୀକିଙ୍କ ଆଶ୍ରମରେ ଛାଡ଼ିବା, ଏପରି ଅନେକ ଅନେକ ସୀତା ଦେବୀଙ୍କର ବଚନରେ ବାଧ୍ୟ ହେଇ ସୀତାଙ୍କୁ ଏକାକୀ ଛାଡ଼ି ଜଙ୍ଗଲକୁ ଯିବା ଆଦି ଲକ୍ଷ୍ମଣ ଅନେକ ଅନେକ କାର୍ଯ୍ୟ ଅନିଚ୍ଛା ସତ୍ତ୍ୱେ କରିଥିଲେ, କାରଣ ଆଦେଶ ପାଳନ କରିବାକୁ ପଡ଼ିଥିଲା। ତେଣୁ କୁହାଯାଏ ବଳଦେବ ପ୍ରଭୁ କୃଷ୍ଣ ଅବତାରରେ କିନ୍ତୁ ବଡ଼ ହେଇକି ଆସିଲେ, ବଡ଼ ଭାଇ ରୂପରେ ପ୍ରକଟ ହେଲେ, ଆଉ କୃଷ୍ଣଙ୍କର ସମସ୍ତ ସେବା ନିଜେ ଆଦେଶ ଦେଇ ତାଙ୍କୁ ସେବ୍ୟ ରୂପରେ ସେବା କରିଲେ। କୃଷ୍ଣ ଯଦି ବାହାରେ କୋଉଠି ବୁଲୁଛନ୍ତି, ତାହେଲେ ନିଜେ ବଳଦେବ ପ୍ରଭୁ କନ୍ୟା ଏଠିକି ଆସ, ଶୋଇବାକୁ ପଡ଼ିବ, ଆଦେଶ ପାଳନ କରିବାକୁ ପଡ଼ିବ, କାରଣ ବଡ଼ ଭାଇ ନିଜେ ବିଞ୍ଚି ଦିଅନ୍ତି। ଅତଏବ ଅନେକ ସେବା କରିବା ପାଇଁ ବଳଦେବ ପ୍ରଭୁ ବଡ଼ ଭାଇ ରୂପରେ ଆସିଲେ। ଯେତେବେଳେ ଭଗବାନ କୃଷ୍ଣ ସଚ୍ଚିନନ୍ଦନ ଗୌର ହରି ହେଇକି ଆସିଲେ କି ଏବେ କୃଷ୍ଣ ଅବତାରେ ପ୍ରେମ ରାହାସ କରିଗଲ ପ୍ରଭୁ ନ କରି ଶେଷ, ଏବେ ରାଧା ଅର୍ଦ୍ଧ ଅଙ୍ଗରେ ମିଶି ଉଦୟ ହୋଇଲ ନଦୀ ଆବାସୀ। ଯେତେବେଳେ କୃଷ୍ଣ ରାଧା ଭାବ ଦ୍ୱିତୀ ସୁବଲିତମ ନୌମି କୃଷ୍ଣ ସ୍ୱରୂପମ, ଯେ ରାଧା ଭାବରେ ବିଭାବିତ ହେଇ ରାଧାରାଣୀଙ୍କର ଭାବ ଏବଂ ଅଙ୍ଗ କାନ୍ତିକି ନେଇ ଯେ ସଚ୍ଚିନନ୍ଦନ ଗୌର ହରି ରୂପରେ ପ୍ରକଟ ହେଲେ, ସେତେବେଳେ ବଳରାମ ହୈଲ ନିତାଇ। ଯେ ବଳଦେବ ପ୍ରଭୁ ନିତ୍ୟାନନ୍ଦ ପ୍ରଭୁ ରୂପରେ ପ୍ରକଟ ହେଲେ ଆଉ ନାମ ସଂକୀର୍ତ୍ତନ ଯଜ୍ଞରେ ଜଗାଇ ମାଧାଇକି ମଧ୍ୟ ବିଶେଷ କୃପା କଲେ। ତେଣୁ ଅନେକ ଯେଭଳି ରାମ ଅବତାରରେ ମଧ୍ୟ ଲକ୍ଷ୍ମଣ ରୂପରେ ଆସି ଇନ୍ଦ୍ରଜିତକୁ ବଦ୍ଧ କଲେ ଆଦି ଅନେକ ଅନେକଙ୍କୁ ଯୁଦ୍ଧରେ ବଦ୍ଧ କରିଛନ୍ତି, ସେଭଳି ବଳଦେବ ପ୍ରଭୁ ଯେତେବେଳେ କୃଷ୍ଣ ଲୀଳାରେ ପ୍ରକଟ ହେଲେ, ବଳଦେବ ରୂପରେ ଆସିଲେ, ସେତେବେଳେ ଧେନୁକାସୁର ଏବଂ ପ୍ରଳମ୍ବାସୁରକୁ ମଧ୍ୟ ବଳଦେବ ପ୍ରଭୁ ବଦ୍ଧ କରିଛନ୍ତି। ପ୍ରଳମ୍ବାସୁର ଯିଏ ଅଦୃଶ୍ୟ ରୂପରେ ଆସି ସଖା ରୂପରେ ରହିଗଲା, କୃଷ୍ଣ ବଳରାମଙ୍କ ସହିତ ଖେଳିବାକୁ ଲାଗିଲା। ଚିନ୍ତା କଲା, କୃଷ୍ଣଙ୍କୁ ହଉ କିମ୍ବା ବଳରାମଙ୍କୁ ହଉ, ଯିଏ ମୋ ହାତରେ ପଡ଼ନ୍ତି ତାଙ୍କୁ ବାହାରକୁ ନେଇ ପଳେଇ ଯିବି ଆଉ ପହଞ୍ଚିବି ସିଧା ସିଧା କଂସକ ନିକଟରେ। କିନ୍ତୁ ସେପଟେ ଖେଳ ତ ଆରମ୍ଭ ହେଲା। ଆଜି ଦି ଭାଗରେ ଦି ପଟେ ଜଣେ, ଗୋଟିଏ ପଟେ ନେତା ଅଛନ୍ତି ଯିଏ ଖେଳର ପ୍ରମୁଖ ଲିଡର ଅଛନ୍ତି ଭଗବାନ କୃଷ୍ଣ, ଆଉ ଗୋଟେ ପଟେ ବଳଦେବ ପ୍ରଭୁ। ଏବେ ମଲ୍ଲ ଯୁଦ୍ଧ ହେବ, ଯିଏ ହାରିବ ଭାଣ୍ଡିର ବଟ ପର୍ଯ୍ୟନ୍ତ ତାଙ୍କୁ ଧରିକି ନେବାକୁ ପଡ଼ିବ କାନ୍ଧରେ ଓଲେ ବସେଇ କରି। ସତରେ ବଳଦେବ ପ୍ରଭୁଙ୍କ ସହିତ ପ୍ରଳମ୍ବାସୁରର ବଦ୍ଧ ହେଲା। ସେ ପ୍ରଦୋଷ ରୂପରେ କେବଳ ସଖା ରୂପରେ ଅଛି ସିନା, କିନ୍ତୁ ଭିତରେ ରାକ୍ଷସ ସ୍ୱଭାବ। ଯୁଦ୍ଧ ପରେ ବଳଦେବ ପ୍ରଭୁ ତ ପ୍ରଳମ୍ବାସୁରକୁ ହରେଇ ଦେଲେ ମଲ୍ଲ ଯୁଦ୍ଧରେ। ଏବେ ବୋହିବାକୁ ପଡ଼ିବ। ପ୍ରଳମ୍ବାସୁର ତ ବଳଦେବ ପ୍ରଭୁଙ୍କୁ ଧରିଛି, ଗମନ କଲା ସମୟରେ ଚିନ୍ତା କରୁଛି ଯେ ଉଡ଼ିକି ନେଇଯିବି, କଂସ ଅସୁର ପାଖରେ ପହଞ୍ଚିବି। କିନ୍ତୁ ବଳଦେବ ପ୍ରଭୁ ଭଗବାନ କୃଷ୍ଣ କହିଲେ, ଦାଉ ଭାଇ, ଇଏ କିନ୍ତୁ କୌଣସି ସଖା ନୁହଁ, ଇଏ ତ ଅସୁର, ଆକୁ ବଦ୍ଧ କରିବାକୁ ପଡ଼ିବ। ବଳଦେବ ପ୍ରଭୁ ଆକାଶ ମାର୍ଗରେ ନେଇକି ଯିବାବେଳେ ପ୍ରଳମ୍ବାସୁରକୁ ବଳଦେବ ପ୍ରଭୁ ମୁଷ୍ଟିକ ଆଘାତ କଲେ ଆଉ ପ୍ରଳମ୍ବାସୁର ସେ ଜାଗାରେ ବଦ୍ଧ ହେଇଗଲା। ଆଉ ଗୋଟେ ତେଣୁ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଗୋଟିଏ ବେଶରେ ସଜ୍ଜିତ ହୁଅନ୍ତି ପ୍ରଳମ୍ବାସୁର ବଦ୍ଧ ବେଶରେ। ଆଉ ସେଦିନ ବଳଦେବ ପ୍ରଭୁ ପ୍ରଳମ୍ବାସୁରର ସ୍କନ୍ଧରେ ବିରାଜମାନ କରନ୍ତି। ଆଉ ଗୋଟିଏ ଅସୁରକୁ ଦେଖାଯାଏ ବଳଦେବ ପ୍ରଭୁ ବିନାଶ କଲେ, ଯିଏ ହେଉଛନ୍ତି ଧେନୁକାସୁର। ସିଏ ଗଧ ସ୍ୱରୂପରେ ବିରାଜମାନ ତାଳ ବନରେ। ବ୍ରଜରେ ଅନେକ ବନ ଅଛି, ବିଶେଷ ଭାବରେ ଦ୍ୱାଦଶ ବନ ଏବଂ ଆଉ ଦ୍ୱାଦଶ ଆଉ 12ଟି ଉପବନ। ଏ ବନ ଉପବନକୁ ନେଇ ଯିଏ, ସେ ହେଉଛନ୍ତି ବୃନ୍ଦାବନ ବା ବିଶେଷ ଭାବରେ ବ୍ରଜ ବୃନ୍ଦାବନ। ଏବଂ ତାଳବନ, କାମ୍ୟବନ ଆଦି ଅନେକ ବନ ଭିତରେ ତାଳବନ ପ୍ରମୁଖ ବନ। ଆଉ ତାଳକୁ ଜଗିକି ରହିଛି ଯିଏ, ସେ ହେଉଛି ଧେନୁକାସୁର, ଯିଏ କଂସର ପ୍ରହରୀ ଦୂତ। ଧେନୁକାସୁର ଗର୍ଦ୍ଦଭ ସ୍ୱରୂପ, ତାର ଗର୍ଦ୍ଦଭ ରୂପରେ ବିରାଜମାନ। କିନ୍ତୁ ଥରେ ସଖାମାନେ ସବୁ କହିଲେ ଯେ ଦାଉ ଭାଇ, ଦେଖୁଛ କିନ୍ତୁ ତାଳର ଅନେକ ସୁଗନ୍ଧ ଆସୁଛି, ବହୁତ ସୁନ୍ଦର ସୁଗନ୍ଧ ଆସୁଛି। ମଧୁମଙ୍ଗଳ ତ ଭୋଜନ ପ୍ରିୟ। ଭଗବାନ କୃଷ୍ଣଙ୍କୁ ସେ ମଧ୍ୟ କହିଲେ, କନ୍ୟା, ଏତେ ସୁନ୍ଦର ସୁଗନ୍ଧ ଆସୁଛି, କିନ୍ତୁ କାହା ପାଇଁ ସବୁ? ଯଦି ବ୍ରଜବାସୀମାନଙ୍କର, ବ୍ରାହ୍ମଣଙ୍କର, ଆମର ଭଳି ବ୍ରାହ୍ମଣଙ୍କର ସେବାରେ ନ ଲାଗିଲା। ଭଗବାନ କୃଷ୍ଣ ବିଚାର କହିଲେ, ଦାଉ ଭାଇର ବଳ ଥାଉ ଥାଉ ଚିନ୍ତା କାହିଁକି, ଚାଲ। ସମସ୍ତ ସଖାମାନେ ବଳଦେବ ପ୍ରଭୁ ଭଗବାନ କୃଷ୍ଣ ଏବେ ତାଳ ବନରେ ପ୍ରବେଶ କଲେ, ଧେନୁକାସୁରର ପୁରରେ ପ୍ରବେଶ କରିଛନ୍ତି। ଧେନୁକାସୁର ଗର୍ଦ୍ଦଭ ଆକାରରେ ଅଛି, ଗର୍ଦ୍ଦଭ ସ୍ୱରୂପରେ ଅଛି। ସେ ଏକୁଟିଆ ନୁହଁ, ତା ସଙ୍ଗରେ ତାର ପରିବାର ବର୍ଗ ମଧ୍ୟ ଅଛନ୍ତି। କହନ୍ତି, ଫଳାନି ତତ୍ର ଭୂରିଣି ପତନ୍ତି ପତିତାନି ଚ ସନ୍ତି କିନ୍ତୁ ଅବରୁଦ୍ଧାନି ଧେନୁକେନ ଦୁରାତ୍ମନା। ବଳଦେବ ପ୍ରଭୁ ସମସ୍ତ ଭଗବାନ କୃଷ୍ଣ ସମସ୍ତ ସଖାମାନଙ୍କ ସହିତ ତାଳବନରେ ପ୍ରବେଶ କଲେ। ବଳଦେବ ପ୍ରଭୁ ଗୋଟିଏ ଗୋଟିଏ ତାଳ ଗଛକୁ ଧରି ଝାଙ୍କିବାକୁ ଲାଗିଲେ, ସମସ୍ତ ତାଳ ତଳେ ପଡ଼ିଗଲା। ଧେନୁକାସୁର ଦେଖିଲା ଯେ କିଏ ଆସିଛି, କିନ୍ତୁ ହଠାତ୍ ଆକ୍ରମଣ କଲା। ବଳଦେବ ପ୍ରଭୁ ବିଚାର କରୁଛନ୍ତି ଆକୁ ବଦ୍ଧ କରିବାକୁ ପଡ଼ିବ। ତେଣୁ ତାର ଗୋଟିଏ ଖୁରାକୁ ଧରିଲେ, ଗଧର ଖୁରାକୁ ଗୋଡ଼କୁ ଧରି ବୁଲେଇ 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 ତାଳ ଗଛ ଉପରକୁ ଫିଙ୍ଗାଡ଼ି ଦେଲେ। ଧେନୁକାସୁର ତ ବଦ୍ଧ ହେଇଗଲା, କିନ୍ତୁ ଅନେକ ତାଳ ମଧ୍ୟ ତଳେ ପଡ଼ିଗଲା। ଜଗନ୍ନାଥ ଦାସ ତାକୁ ଭଲ ସୁନ୍ଦର ଭାବରେ ଲେଖୁଛନ୍ତି, ବେନି ଚରଣ ଧରି କରେ ବୁଲାଇ ପିଟିଲେ ବୃକ୍ଷରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କରେ ବୋଲାନ୍ତେ ହଳଧର ଜୀବନ ଛାଡ଼ି ଅସୁର।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସତରେ ଯେତେବେଳେ ବୁଲେଇଲେ ବଳଦେବ ପ୍ରଭୁ ଧେନୁକାସୁରକୁ ଧରି, ତାର ପ୍ରାଣ ହିଁ ଚାଲିଗଲା ଆଉ ଗଛ ଉପରକୁ ଫିଙ୍ଗାଡ଼ି ଦେଲେ। ତାକୁ କେବଳ ନୁହଁ, ତାର ପରିବାର ବର୍ଗ ସମସ୍ତେ ଦୌଡ଼ି ଦୌଡ଼ି ଆସିଲେ। ବଳଦେବ ପ୍ରଭୁ କାହାକୁ ତ ଭଗବାନ କୃଷ୍ଣ କାହାକୁ ଧରିଲେ, ବୁଲେଇ ବୁଲେଇ ଗଛ ଉପରକୁ ଫିଙ୍ଗାଡ଼ିଲେ, ସମସ୍ତ ତାଳ ସବୁ ତଳେ ପଡ଼ିଗଲା। ଧେନୁକାସୁରର ପୁରା ପରିବାର ବର୍ଗ ସମସ୍ତେ ନିପାତ ହେଇଗଲେ। ତାଳବନକୁ ଉଦ୍ଧାର କଲେ। ଯାହା କଂସର ସେବାରେ ଲାଗିଥିଲା ତାହା କିନ୍ତୁ ବ୍ରଜବାସୀମାନଙ୍କର ସେବାରେ ଲାଗିଗଲା। ଇଏ ଧେନୁକାସୁର କିଏ ସଜ୍ଜନ? ଇଏ ଧେନୁକାସୁର ଗର୍ଦ୍ଦଭର ସ୍ୱରୂପ। ଗଧ ମାନେ ଅଜ୍ଞାନତାର ସ୍ୱରୂପ। ଅବିଦ୍ୟା ହେଉଛି ଗଧ। ଆମର ଓଡ଼ିଆରେ ମଧ୍ୟ କୁହାଯାଏ, ତୁ ମୂର୍ଖଟା କିରେ, ମାନେ ଗଧଟା କିରେ ବୋଲି କହନ୍ତି। ଗଧ ମାନେ ମୂର୍ଖ, ଅଜ୍ଞାନତା। ଆଉ ବଳଦେବ ପ୍ରଭୁ ହେଉଛନ୍ତି ଗୁରୁତତ୍ତ୍ୱ। ତେଣୁ ଗୁରୁଦେବଙ୍କୁ ବନ୍ଦନା କରିବା ସମୟରେ ମଧ୍ୟ ଆମେମାନେ ଗାନ କରୁ କି ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରନ୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଯେ ଅଜ୍ଞାନ ରୂପୀ ଅନ୍ଧକାରରୁ ଯେ ଆମକୁ ଜ୍ଞାନର ଆଲୋକ ମାର୍ଗରେ ଦେଖେଇ ପ୍ରବେଶ କରେଇ ଦିଅନ୍ତି, ଜ୍ଞାନର ଚକ୍ଷୁକୁ ଯିଏ ଖୋଲି ଦିଅନ୍ତି, ଆଉ ଅଜ୍ଞାନ ରୂପୀ ଅନ୍ଧକାର ହେତୁ ବସ୍ତୁର ପରିଚୟ ହେଇପାରେନି, ଆଉ ଜ୍ଞାନର ଆଲୋକ ଯଦି ଖୋଲିଯାଏ, ଚକ୍ଷୁ ଖୋଲିଯାଏ, ତେବେ ସବୁକିଛି ବିବେକର ଉଦୟ ହେଇଯାଏ, ସବୁକିଛି ଦେଖାଯାଏ। ତେଣୁ ଯିଏ ବଳଦେବ ପ୍ରଭୁ ହେଉଛନ୍ତି ଗୁରୁତତ୍ତ୍ୱ, ଆଉ ଗଧ ହେଉଛି ଅବିଦ୍ୟା, ଅଜ୍ଞାନତାର ପ୍ରତୀକ। ଆମର ଜଣେ ମହାରାଜ ଥରେ କହୁଥିଲେ, ବଡ଼ ଗଧର ବୁଦ୍ଧି କେମିତି? ସତରେ ଗଧର ବୁଦ୍ଧି ଏମିତି। ଆମର ଜଣେ ମହାରାଜ କହୁଥିଲେ କି ଗଧ ଯେତେବେଳେ ଖରା ଦିନେ କିନ୍ତୁ ସେ ବହୁତ ମୋଟା ଦେଖାଯାଏ, କିନ୍ତୁ ବର୍ଷା ଦିନେ ସେ ପତଳା ହେଇଯାଏ। କାରଣ କ'ଣ? କହିଲେ ଖରାଦିନେ ସେ ଯେତେବେଳେ ଚରିବ ପୁରା ପଡ଼ିଆ ଖାଲି କରିଦିଏ, ତେଣୁ ସେ ମୋଟା ହେଇଯାଏ। କାରଣ ମାନସିକରେ ସେ ଧାରଣ କରିଦିଏ କି ମୁଁ ବହୁତ ପୁରା ପଡ଼ିଆ ଯାକ ଘାସ ମୁଁ ଏକୁଟିଆ ଖାଇସାରିଲିଣି। କିନ୍ତୁ ବର୍ଷା ଦିନେ ଘାସ ଅନେକ, ବିଲକୁଲ ଚରି ଚରିବ ଚରିବ କିନ୍ତୁ ଶେଷ କରିପାରେନି, ଅଳ୍ପ ଚିନ୍ତା କରିଦିଏ ମୁଁ ବିଲକୁଲ କିଛି ଖାଇନି, ମୁଁ ବିଲକୁଲ କିଛି ଖାଇନି, ତେଣୁ ଗଧ ପତଳା ହେଇଯାଏ। ଦେଖାଯାଏ କି ଥରେ ଜଣେ ସେଠଜୀ ଗଧକୁ ନେଇକି ଆସନ୍ତି। ଗଧ ପିଠିରେ ସମସ୍ତ ପ୍ରକାର ବସ୍ତୁ ଓଜନ କରିବେ, ଭାର ତାକୁ ଦେବେ, ବୋହିକି ଆସନ୍ତି, ବୋହିକି ନେଇକି ଆସନ୍ତି। ଗଧ ତ ଭାର ବହନ କରେ, ଭାର ବହନକାରୀ ପଶୁ ହେଉଛି ଗର୍ଦ୍ଦଭ। ଥରେ ଆଉ ଗୋଟିଏ ଗଧ ପଚାରିଲା କି ଭାଇ, ତୁ ବୋହିକି ଆଣୁଛୁ ଯେତେ ଜିନିଷ, ଏତେ ଖଟୁଛୁ, ଏତେ ପତଳା ହେଇଗଲୁଣୁ। ଗଧ କହିଲା, କ'ଣ କରିବି ଭାଇ, କିଛି ଉପାୟ ନାହିଁ, ବୋହୁଛି। କହିଲେ ଦେଖ, ରାସ୍ତାରେ ଆସିଲା ବେଳେ ଗୋଟିଏ ନଦୀ ତ ପଡ଼ୁଛି ନା? ନା ହଁ ନଦୀ ପଡ଼ୁଛି। ନା ସେଥିରେ ବୁଡ଼ିଯିବୁ, ତଳକୁ ଟିକିଏ ବୁଡ଼ିଗଲେ ଓଜନ ପୁରା ହାଲକା ହେଇଯିବ, କାରଣ ତୋର ମାଲିକ ତୋ ପିଠି ଉପରେ ଲୁଣ ନେଇକି ଆସୁଛି। ଏବେ ଗଧ ତ ବୁଦ୍ଧି ଶିଖିଲା। ସେଠଜୀ ଯେତେବେଳେ ଲୁଣ ନେଇକି ଆସୁଛନ୍ତି, ଗଧ ତ ଆସିଲା କିନ୍ତୁ ପାଣିରେ ବୁଡ଼ିଗଲା। ଆଉ ସତକୁ ସତ ଲୁଣ ତ ମିଳେଇଗଲା, ହାଲକା ହେଇଗଲା। ଗଧ ବିଚାର କଲା, ସାଙ୍ଗ ମୋତେ ବହୁତ ଭଲ ବୁଦ୍ଧି ଦେଇଛି, ପାଣିରେ ଏଥର ବୁଡ଼ି ଯାଉଥିବି।
ହାଲକା ହେବ, ଆରାମରେ ଆସିବି। କିନ୍ତୁ ଗଧର ଏତିକି ବୁଦ୍ଧି ନାହିଁ, ଦ୍ରବ୍ୟ ବିଷୟରେ ଜ୍ଞାନ ହିଁ ତାର ନାହିଁ। ସେପଟେ ଗୁରୁଦେବ ସେ ସେଠଜୀ କିନ୍ତୁ ଆଜି କ'ଣ କରିଛନ୍ତି? ଲୁଣ ଲୋଡ଼ କରିନାହାନ୍ତି, ଆଜି ତ ତୁଳା ଲୋଡ଼ କରିଦେଇଛନ୍ତି। ଗଧ ବିଚାର କରୁଛି ମୁଁ ପାଣିରେ ବୁଡ଼ିଯିବି ଏଥର, କିନ୍ତୁ ସେଠଜୀ ତୁଳା ନେଇକି ଆସିଛନ୍ତି, ଜଳରେ ତ ସେ ବୁଡ଼ିଗଲା, କିନ୍ତୁ ଓଜନ ବଢ଼ିଗଲା, ଆଉ କମ୍ ହେଲାନି। ଇଏ ଗଧର ବୁଦ୍ଧି। ତେଣୁ ଗଧର ବୁଦ୍ଧି ହେଉଛି ମୂର୍ଖାମି, ମୂର୍ଖତା। ଆଉ ଗୁରୁଦେବ ଯିଏ, ସିଏ ହେଉଛନ୍ତି ଜ୍ଞାନର ପ୍ରତୀକ, ଯିଏ ବଳଦେବ ପ୍ରଭୁ। ତେଣୁ ତାକୁ ସେ ବଦ୍ଧ କଲେ। ଅଜ୍ଞାନତାକୁ ଧ୍ୱଂସ କରନ୍ତି ଗୁରୁଦେବ। ଥରେ ଜଣେ ଗୁରୁ ଆଉ ଶିଷ୍ୟ, ଶିଷ୍ୟ କିନ୍ତୁ ନିଜକୁ ବଡ଼ ଜ୍ଞାନୀ ବୋଲି ବୁଝୁଥିଲେ। ଆଉ ଗୁରୁଦେବଙ୍କୁ କହିଲେ, ଗୁରୁଦେବ କିଛି ଆପଣ ଶୁଣନ୍ତୁ। ପ୍ରଥମେ ତ ଶିଷ୍ୟମାନେ କହୁଥିଲେ କି ଗୁରୁଦେବ ଏଇଟା ବୁଝେଇ ଦିଅନ୍ତୁ, କିନ୍ତୁ ଆଜିକାଲି ଗୁରୁଦେବଙ୍କୁ କହୁଛନ୍ତି ଗୁରୁଦେବ ଆପଣ ଶୁଣାନ୍ତୁ କିଛି। ଶୁଣେଇଲେ ଗୁରୁଦେବ। ଗୁରୁଦେବ କହିଲେ ରାମାୟଣ କହିବାକୁ ଯେତେବେଳେ ଆରମ୍ଭ କଲେ, ଶିଷ୍ୟ କହିଲେ ଗୁରୁଦେବ ରାମାୟଣ ବହୁତ ସରଳ, ଟିକେ ଅଧିକା ତତ୍ତ୍ୱପୂର୍ଣ୍ଣ କଥା କିଛି କହନ୍ତୁ। ଗୁରୁଦେବ ଯେତେବେଳେ ମହାଭାରତ କହିଲେ, କହିଲେ ଗୁରୁଦେବ ଇଏ ତ ଇତିହାସ କଥା ମୁଁ ଜାଣିଛି, ଆଉ କିଛି ବଡ଼ ବିରାଟ ତତ୍ତ୍ୱ କଥା କହନ୍ତୁ। ଗୁରୁଦେବ ଯେତେବେଳେ ଗୀତା ଜ୍ଞାନ କହିଲେ, ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈ ଶାସ୍ତ୍ର ବିସ୍ତରେ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିସୃତା। ଶିଷ୍ୟ ଦେଖି ଶୁଣିକି ବହୁତ ଖୁସି ହେଇଗଲେ କି ଗୁରୁଦେବ କହିଲେ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିସୃତା, କି ଇଏ ଦୁଗ୍ଧା ଗୋପାଳ ନନ୍ଦନ, କୃଷ୍ଣ ନିଜେ ହେଉଛନ୍ତି ଗୋପାଳ ଏବଂ ଭଗବାନଙ୍କର ମୁଖ କମଳରେ ଭଗବତ ଗୀତା ପ୍ରକାଶିତ ହେଇଛନ୍ତି। ଯେତେବେଳେ କହିଲେ ଗୀତା ଜ୍ଞାନକୁ ସବୁ ପ୍ରକାର 18 ଅଧ୍ୟାୟ 18ଟି ଯୋଗ ବିଷୟରେ ପୂର୍ଣ୍ଣ ମାତ୍ରାରେ ବ୍ୟାଖ୍ୟା କଲେ, ଶିଷ୍ୟ କିନ୍ତୁ ଶୁଣିକି ତ ମୁଣ୍ଡ ଟୁଙ୍ଗାରୁଥିଲେ। ଶେଷରେ ଗୁରୁଦେବ କହିଲେ କିଛି ଯଦି ସନ୍ଦେହ ଅଛି ତାହେଲେ ପଚାର। ଶିଷ୍ୟ କହିଲେ ସନ୍ଦେହ ପୁଣି ମୋର? ଠିକ୍ ଅଛି ଗୁରୁଦେବ, ଯଦି ଆପଣ କହୁଛନ୍ତି ତାହେଲେ ମୁଁ ପଚାରୁଛି, ନହେଲେ ମୋ ପାଖରେ ଅବୁଝା ବୋଲି କିଛି ନାହିଁ। କିନ୍ତୁ ଗୁରୁଦେବ ସବୁ ତ ବୁଝିଲି, କିନ୍ତୁ ଆପଣ କହନ୍ତୁ ଯେଉଁ ଭଗବତ ଗୀତାରେ ଆପଣ ଶ୍ଲୋକ ବୋଲିଲେ କି ଦୋଗ୍ଧା ଗୋପାଳ ନନ୍ଦନ, ସେ ଦୁଇଟା ଗଧ କିଏ ମୁଁ ବୁଝିପାରିଲିନି। ଗୁରୁଦେବ ବଡ଼ ଆନନ୍ଦର ସହିତ କହିଲେ, ବଡ଼ ଚିନ୍ତାମଗ୍ନ ହେଲେ, କହିଲେ ହଁ ସେ ଦୁଇଟି ଗଧ ହେଉଛନ୍ତି, ପ୍ରଥମ ଗଧ ହେଉଛୁ ତୁ, ଆଉ ଯିଏ ଶୁଣୁଥିଲେ, ଆଉ ଦ୍ୱିତୀୟ ଗଧ ହେଉଛି ମୁଁ, ଯିଏ ତୋତେ ବୁଝଉଥିଲି। ଅର୍ଥାତ୍ ଦୋଗ୍ଧା ଗୋପାଳ ନନ୍ଦନ, ସତରେ ଅଜ୍ଞାନତା ହେଉଛି ଶିଷ୍ୟର ହୃଦୟର ବୃତ୍ତି, କିନ୍ତୁ ଗୁରୁଦେବ ସେ ଅଜ୍ଞାନତାକୁ ଦୂର କରିଦିଅନ୍ତି। ତେଣୁ ସଦ୍ଗୁରୁ ଯିଏ ସେ ଜ୍ଞାନକୁ ଦିଅନ୍ତି ଆଉ ଶିଷ୍ୟ ହୃଦୟରେ ଜ୍ଞାନର ପ୍ରକାଶ ଜ୍ୟୋତିକି ପ୍ରକାଶିତ କରିଦିଅନ୍ତି। ତେଣୁ ଉପନିଷଦରେ ମଧ୍ୟ କହିଛନ୍ତି, ନାୟମାତ୍ମା ପ୍ରବଚନେନ ଲଭ୍ୟୋ ନ ମେଧୟା ନ ବହୁନା ଶ୍ରୁତେନ ଯମ୍ ଏବ ଏଷ ବୃଣୁତେ ତେନ ଲଭ୍ୟ ତସ୍ୟୈଷ ଆତ୍ମା ବିବୃଣୁତେ ତନୁସ୍ୱାಂ। ପ୍ରବଚନ ଦ୍ୱାରା ସେ ବସ୍ତୁ ପ୍ରାପ୍ତ ହୁଏନି, ବିଦ୍ୱାନ ବୁଦ୍ଧି ଦ୍ୱାରା ମଧ୍ୟ ସେ ବସ୍ତୁ ପ୍ରାପ୍ତ ହୁଏନି। ଯମ୍ ଏବ ଏଷ ବୃଣୁତେ ତେନ ଲଭ୍ୟ, ଯାହାକୁ ଗୁରୁଦେବ ଗ୍ରହଣ କରିନିଅନ୍ତି, ବରଣ କରିନିଅନ୍ତି, ତସ୍ୟୈଷ ଆତ୍ମା ବିବୃଣୁତେ ତନସ୍ୱାମ, ତେବେ ତାହା ନିକଟରେ ଭଗବାନ ନିଜର ସ୍ୱରୂପକୁ ଖୋଲି ଦିଅନ୍ତି, ପ୍ରକାଶିତ କରିଦିଅନ୍ତି। ତେଣୁ କୁହାଯାଏ ଗୁରୁଙ୍କର ଭଗବାନଙ୍କର କୃପା ହେଲେ, କୃଷ୍ଣଙ୍କର କୃପା ହେଲେ ଗୁରୁ ମିଳିଯାଆନ୍ତି, ଆଉ ଗୁରୁଙ୍କର କୃପା ହେଲେ ଭଗବତ ମିଳିଯାଆନ୍ତି। କୃଷ୍ଣର କୃପାରେ ଗୁରୁ ପ୍ରାପ୍ତ ହୁଅନ୍ତି, ଗୁରୁଙ୍କର କୃପାରେ କୃଷ୍ଣ ମିଳିଯାଆନ୍ତି। ତେଣୁ କୃଷ୍ଣଙ୍କର କୃପାଟା ଗୁରୁ କୃପାର ଅବଲମ୍ବନୀ, ଅର୍ଥାତ୍ ଅନୁଗାମିନୀ। ଗୁରୁଙ୍କ କୃପା ଯାହାଙ୍କ ଉପରେ ହେବ, କୃଷ୍ଣ ତାହା ଉପରେ କୃପା କରିଦେବେ। ତସ୍ମାତ୍ ସର୍ବ ପ୍ରଯତ୍ନେନ ଗୁରୁମେବ ପ୍ରସାଦେତ। ତେଣୁ ଶାସ୍ତ୍ର କହୁଛନ୍ତି ସବୁ ପ୍ରକାର ପ୍ରଯତ୍ନ କରି ଗୁରୁଙ୍କର କୃପା ପାଇବା ପାଇଁ, ସଦାବେଳେ ଗୁରୁଙ୍କ ସନ୍ତୁଷ୍ଟି କରିବା ପାଇଁ ସବୁ ସମୟରେ ଚେଷ୍ଟା କରିବା ଉଚିତ। କାରଣ ଗୁରୁ ଭକ୍ତି ଗୁରୁନିଷ୍ଠା ହିଁ ହେଉଛି ଭକ୍ତି ରାଜ୍ୟର ମେରୁଦଣ୍ଡ ବୋଲି କୁହାଯାଏ। ତେଣୁ ଭଗବତ କୃପା ପାଇବାକୁ ହେଲେ ବଳଦେବ ପ୍ରଭୁ ଯିଏ ଅଖଣ୍ଡ ଗୁରୁତତ୍ତ୍ୱଙ୍କର ଅଧିକାରୀ, ଯିଏ ଗୁରୁଦେବ, ତାଙ୍କୁ ଉପାସନା କରିବା ଉଚିତ, ତାଙ୍କୁ ଏକନିଷ୍ଠ ଭାବରେ ଭକ୍ତି କରିବା ଉଚିତ ଆଉ ତାଙ୍କର ଶରଣାପନ୍ନ ହେବା ଉଚିତ। ତେବେ ଆସନ୍ତୁ ଭଗବାନଙ୍କର ନାମ କୀର୍ତ୍ତନ କରି ଆଜିର ଅଧ୍ୟାୟକୁ ବିରାମ ଦେବା। ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ଶରଣଂ।
ମହାବାହୁ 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 ପାହି ମାಂ।
ମହାବାହୁ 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 ନମୋ ନମୋ।
ମହାବାହୁ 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 ରକ୍ଷ ମାಂ।
ରାମ ରାଘବ ରାମ ରାଘବ ରାମ ରାଘବ ପାହି ମାಂ।
ରାମ ରାଘବ ରାମ ରାଘବ ରାମ ରାଘବ ପାହି ମାಂ।
କୃଷ୍ଣ କେଶବ କୃଷ୍ଣ କେଶବ କୃଷ୍ଣ କେଶବ ରକ୍ଷ ମାಂ।
କୃଷ୍ଣ କେଶବ କୃଷ୍ଣ କେଶବ କୃଷ୍ଣ କେଶବ ରକ୍ଷ ମାಂ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।